ଜଣେ ଫେରିବାଲାକୁ ଲୁଟ୍ କରି କାରରେ ଦ୍ରୁତ ଗତିରେ ଫେରାର ହେଉଥିବା ବେଳେ ଦୁର୍ବୃତ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ଜଣେ 13 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସନ୍ଦିଗ୍ଧଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ରାୟଗଡ଼ ଥାନା ଅଧୀନସ୍ଥ କୁମ୍ଭୀକଟା ଫାଣ୍ଡି ଅଧୀନସ୍ଥ ଗୁମା ପଞ୍ଚାୟତ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ ଥାନା ଅନ୍ତର୍ଗତ ତଳଗୁମା ରାସ୍ତାରେ ଥିବା କ୍ୟାପୁଟ ମନ୍ଦିର ନିକଟରେ ଗୁରୁବାର ଦିନ ଜଣେ ଫେରିବାଲାଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି ନଗଦ 8000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଲୁଟ୍ କରିଥିଲେ। ଏହାପରେ ସେମାନେ ଏକ କାରରେ ଦ୍ରୁତ ଗତିରେ ଫେରାର ହେଉଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ଚେଷ୍ଟା କରୁଥିବା ସମୟରେ ଦୁର୍ବୃତ୍ତଙ୍କ କାର ବାଟରେ ଥିବା 13 ବର୍ଷୀୟ ଶିଶୁ ଆୟୁଷ ଡାଙ୍ଗୁରୀଙ୍କୁ ଧକ୍କା ଦେଇଥିଲା। ଅଭିଯୋଗ ଅନୁସାରେ କାରଟି ଶିଶୁର ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା। ପରେ ଚାଳକ ନିୟନ୍ତ୍ରଣ ହରାଇବାରୁ କାରଟି ରାସ୍ତା ତଳକୁ ଖସି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କାରରେ ଥିବା ଅନ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଯାଉଥିବା ବେଳେ ଜଣେ ସନ୍ଦିଗ୍ଧକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି। ଅନ୍ୟପଟେ ଗୁରୁତର ଆହତ ଆୟୁଷଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଉଚ୍ଚତର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏପଟେ ଲୁଟ୍ର ଶିକାର ହୋଇଥିବା ଫେରିବାଲା ରସିକ ଦୁସେକ ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣା ତଦନ୍ତ ଆରମ୍ଭ କରିବା ସହ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି କୁମ୍ଭୀପଡ଼ା ଫାଣ୍ଡି ପୋଲିସ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।